ପାରାଦୀପ ଢିଙ୍କିଆ ଅଞ୍ଚଳରେ ଆଜି ବି ଚାପା ଉତ୍ତେଜନା ଲାଗି ରହିଛି। 6 ଜଣ ମ୍ୟାଜିଷ୍ଟ୍ରେଟ୍, 18 ପ୍ଲାଟୁନ୍ ପୋଲିସ ଫୋର୍ସ ଢିଙ୍କିଆ ଅଞ୍ଚଳକୁ ଘେରି ରହିଛନ୍ତି। ପ୍ରଶାସନ ଏବେ ସୁଦ୍ଧା ଗୋବିନ୍ଦପୁର ଗାଁର 3ଟି ପାନ ବରଜ ଭାଙ୍ଗିଛି। ପ୍ରଥମେ ପାଟଣା ଗାଁରେ ପ୍ରଶାସନ ପହଞ୍ଚିଥିଲେ ବି ଗାଁ ଲୋକମାନେ ବରଜ ଭାଙ୍ଗିବାକୁ ଦେଇନଥିଲେ। ବରଜ ଭାଙ୍ଗିବାକୁ ଦିଆଯିବନି ବୋଲି ପାଟଣା ଗାଁ ଲୋକମାନେ କହିଛନ୍ତି। ଫଳରେ ଗୋବିନ୍ଦପୁର ଗାଁର ବରଜ ଭାଙ୍ଗିବାକୁ ପ୍ରଶାସନ ପହଞ୍ଚିଛି। ସେପଟେ ଗୋବିନ୍ଦପୁର ଏବଂ ନୂଆ ଗାଁରେ ମଧ୍ୟ ଲୋକମାନେ ଘଣ୍ଟ ବାଡ଼େଇ ଏକାଠି ହୋଇ ମିଟିଂ କରୁଛନ୍ତି। ପ୍ରଶାସନ ପାନବରଜ ଭାଙ୍ଗିବାକୁ ଆସୁଥିବାର ଖବର ପାଇ ଢିଙ୍କିଆରେ ଫୁଲଖାଇ ଠାକୁରାଣୀ ପ୍ରାଙ୍ଗଣରେ ଲୋକମାନେ ଏକତ୍ରିତ ହୋଇଛନ୍ତି। ଗାଁ ମୁଣ୍ଡରେ ଫାଟକ ପକାଇ ସ୍କୁଲ ପିଲା ଏବଂ ମହିଳା ପହରାକୁ ଏବେ କଡ଼ାକଡ଼ି କରିଛନ୍ତି।
ସେମାନେ ଆସିଥିଲେ ବର୍ଜ ଭାଙ୍ଗିବାକୁ, ଭୁଲ ରିପୋର୍ଟ ପାଇକିରି ଆମେ ପଚାରିଲାରୁ ଆମକୁ ଏଇ କଥା କହିଲେ ଯେ ନାଇଁ, ପାଟଣାର ଲିଷ୍ଟ ଯାଇଛି। ଆମେ କହିଲୁ ଯେ ପାଟଣାର ଲିଷ୍ଟ ଯାଇଛି, କାହା ନାଁ ଦେଖାଉ, କିଏ ଲିଷ୍ଟ ଦେଇଛନ୍ତି। ଦେଖିଲା ବେଳକୁ ଆମର ନାହିଁ। ଆଉ ତାଙ୍କର ଗୋବିନ୍ଦପୁର ଲୋକଙ୍କର ଅଛି।
କାହାର ଥିଲା?
ଗୋବିନ୍ଦପୁର ଲୋକ ଗଲେ ଭାଙ୍ଗିବା ପାଇଁ, ସେପଟରେ ବର୍ଜ ଗଲେ ଭାଙ୍ଗିବା ପାଇଁ। ଆମର ଭଙ୍ଗା ହେବନି ପରା, ଭଙ୍ଗା ହେବ କ'ଣ? ଆମେ ତ ଭଙ୍ଗେଇ ଦେବୁନି। ଆମେ ସିନା କହିଲେ, ଆମ ବର୍ଜ ଦେଖେଇଲେ ସେ ଭାଙ୍ଗିବେ।
ସେମାନେ କହିଲେ ଯେ ଆପଣଙ୍କ ମୌଜାରୁ କିଛି ରିପୋର୍ଟ ଯାଇଥିଲା ଯେ ପାନବର୍ଜ ଭାଙ୍ଗିବା ପାଇଁ। ତେଣୁ ଆମ ଗାଁର ଯେଉଁ ଭାଇମାନେ ଯାଇଥିଲେ, ସେମାନେ ତାଙ୍କୁ ମନା କଲେ ଯେ ଆମ ଗାଁରୁ କାହାର ରିପୋର୍ଟ ଅଛି ଦେଖାନ୍ତୁ। ତେଣୁ ସେମାନେ ରିପୋର୍ଟ ଦେଖାଇ ନପାରିବା ସତ୍ତ୍ୱେ ସେ ଦେଖେଇଲେ ଅନ୍ୟ ଗାଁ, ଯେଉଁଟାକି ଆମର ଗୋବିନ୍ଦପୁରର ପଡ଼ା ମୌଜା ଅଛି ଧରାସ ପାଟଣା, ସେଇ ମୌଜାର ରିପୋର୍ଟ କିଛି ଦେଖିଲେ। ଦେଖିବା ପରେ ସେଠୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁରୋଧ କଲେ ଯେ ଆପଣମାନେ ଆମ ଗାଁରେ ରହିବା କିଛି ଆବଶ୍ୟକ ନାହିଁ। ଯଦି ଧରାସ ପାଟଣାର କିଛି ପାନବର୍ଜ ଭାଙ୍ଗିବାକୁ ଆପଣଙ୍କୁ ଡାକିଛନ୍ତି, ତାହେଲେ ଆପଣ ସେମାନଙ୍କ ସାଇଡ଼୍ ଦେଇକରି ଯାଆନ୍ତୁ, ଆମ ଗାଁରେ ପଶିବା ଆବଶ୍ୟକ।